ଶଙ୍ଖ ଭବନରେ ଆଉ କିଛି ସମୟ ପରେ ସେ ସମୀକ୍ଷା କରିବେ ଢେଙ୍କାନାଳ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ନେଇ ପାଖାପାଖି 20ରୁ 22ଟି ଜିଲ୍ଲା ଏପର୍ଯ୍ୟନ୍ତ ସେ ସମୀକ୍ଷା କରିସାରିଲେଣି।
ରହିଛି ସମୀକ୍ଷା କାର୍ଯ୍ୟକ୍ରମ। କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲାର ଦଳୀୟ ସଂଗଠନର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ନବୀନ
ଆସନ୍ତାକାଲି ସେ ଏକ ବଡ଼ ବୈଠକ ମଧ୍ୟ ଡକେଇଛନ୍ତି ଦଳୀୟ ପଦାଧିକାରୀଙ୍କୁ ନେଇ। ଗତକାଲି ସେ ତିନୋଟି କମିଟି ମଧ୍ୟ ଫର୍ମେସନ କରିଛନ୍ତି, ଯେଉଁ କମିଟିରେ ସେ ଯେଉଁ କମିଟି ସମନ୍ୱୟ କମିଟିକୁ ସହଯୋଗ କରିବ। ତେଣୁ ଏହିସବୁ ଭିତରେ ଏବେ କନ୍ଧମାଳ ଢେଙ୍କାନାଳର ସମୀକ୍ଷା ଆରମ୍ଭ ହେବ। ଆପଣ ଦେଖୁଥିବେ ଲୋକମାନଙ୍କ ଭିତରେ ଯେଉଁ ଆସ୍ଥା, ଯେଉଁ ଭରସା, ଯେଉଁ ଭଲ ପାଇବା ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ତାହା ସେମାନେ ଜାହିର କରୁଛନ୍ତି। ନବୀନ
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆହୁରି ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ବାରମ୍ବାର ମଧ୍ୟ ଆମେ ଦେଖୁଛନ୍ତି ଯେ ଏହି ବୈଠକ କରାଯାଉଛି ବିଭିନ୍ନ ଜିଲ୍ଲାକୁ ନେଇକି। ଆଜି କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲାର ଦଳୀୟ ସଂଗଠନର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ବର୍ତ୍ତମାନ ମଧ୍ୟ ସେ ପହଞ୍ଚି ସାରିଛନ୍ତି ଶଙ୍ଖ ଭବନରେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦଳର ସୁପ୍ରିମୋଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଶଙ୍ଖ ଭବନରେ ଆଜି ଦୁଇ ଜିଲ୍ଲାର ନେତାଙ୍କ ସହିତ ଆଲୋଚନା କରିବେ, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ। ପୂର୍ବରୁ ମଧ୍ୟ ଏଭଳି ବୈଠକର ଆୟୋଜନ କରାଯାଇଛି। ଆଜି ମଧ୍ୟ ଶଙ୍ଖ ଭବନରେ ରହିଛି କନ୍ଧମାଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଦଳୀୟ କର୍ମକର୍ତ୍ତା ରହିଛନ୍ତି ସେମାନେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ପହଞ୍ଚୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସେହି ଜିଲ୍ଲାଗୁଡ଼ିକର ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ବୈଠକରେ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ଏବଂ ତୃଣମୂଳ ସ୍ତରରୁ କେମିତି ଆହୁରି ବିଜେଡି ଶକ୍ତିଶାଳୀ ହୋଇପାରିବ, କର୍ମକର୍ତ୍ତାମାନେ ଆହୁରି କେମିତି ଲୋକଙ୍କ ନିକଟତର ହୋଇ କାମ କରିବେ, ସେସବୁକୁ ନେଇକି ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ ଯାହାକୁ କୁହାଯାଉଛି, ଆଜି ରହିଛି ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲା, ଏହି ଦୁଇଟି ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ସେ କର୍ମକର୍ତ୍ତାଙ୍କ ସହିତ ବସି ଆଲୋଚନା କରିବେ। ବିଶେଷ ରଣନୀତି ଯେହେତୁ ପ୍ରସ୍ତୁତ କରାଯିବ, ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ ଯେ ଆଗକୁ କିଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ କ'ଣ ସବୁ ଲୋକଙ୍କ ପାଇଁ କରାଯାଇପାରିବ, ଦଳକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ, ଆହୁରି ଶକ୍ତିଶାଳୀ କରାଯାଇପାରିବ।